ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ବାଛନ୍ତୁ କୌଣସି ବି ଗୋଟିଏ ନମ୍ବର ଏବଂ ଜାଣନ୍ତୁ ଆପଣଙ୍କ ଜୀବନରୁ କେଉଁ ସବୁ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି ଏବଂ କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ନୂତନ ଆରମ୍ଭ ହେବାକୁ ଯାଉଛି। ତ ସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ ଖୁସି ଖବର ଅତିଶୀଘ୍ର ମିଳିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ତ୍ତମାନ କେବଳ ଗୋଟିଏ କାମ କରିବାର ଅଛି। ଆପଣ ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦେଖୁଛନ୍ତି। ଆପଣଙ୍କୁ କେବଳ ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବରକୁ ବାଛିବାର ଅଛି। ଏହି ଦୁଇଟା ନମ୍ବର ମଧ୍ୟରୁ ଆପଣଙ୍କୁ ଯେଉଁଟା ଅଧିକ ପସନ୍ଦ ଆସୁଛି, ସେହି ନମ୍ବରଟିକୁ ବାଛନ୍ତୁ ଏବଂ ଆପଣଙ୍କ ବିଷୟରେ କ'ଣ ସବୁ କୁହାଯାଇଛି ତାକୁ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଏହି 5 ସେକେଣ୍ଡ ମଧ୍ୟରେ ଆପଣ ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବରକୁ ବାଛନ୍ତୁ। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତିବିଶେଷମାନେ ପ୍ରଥମ ନମ୍ବରଟିକୁ ବାଛିଛନ୍ତି ତ ତାଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ କେଉଁ ଖୁସି ଖବର ଆପଣଙ୍କୁ ଅତିଶୀଘ୍ର ପ୍ରାପ୍ତି ହେବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ କି ଆପଣଙ୍କ ଜୀବନରୁ କେଉଁ ସବୁ ସମସ୍ୟା ସମାପ୍ତ ହେବାକୁ ଯାଉଛି। ଦେଖନ୍ତୁ, ଆପଣ ଜଣେ ଇମୋସନାଲ ବ୍ୟକ୍ତି ଅଟନ୍ତି ଏବଂ ସାହାଯ୍ୟକାରୀ ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କ ଭିତରେ ଏମିତି ଏକ ଗୁଣ ରହିଛି କି ଆପଣ ସବୁବେଳେ ଭାବନ୍ତି ଲୋକ କ'ଣ କହିବେ, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି। ଏହାକୁ ନେଇ ଆପଣ ସର୍ବଦା ମନ ଦୁଃଖରେ ରହିଥାନ୍ତି କି ଲୋକ କ'ଣ କହିବେ। ବର୍ତ୍ତମାନ ସମୟରେ ଆପଣ ବହୁତ ଅଧିକ ସମସ୍ୟାରେ ଅଛନ୍ତି, ହଇରାଣ ହେଉଛନ୍ତି, ଆପଣ ବହୁତ ଅଧିକ କଷ୍ଟ ମଧ୍ୟ ପାଉଛନ୍ତି। ତ ସେଇ ଯେଉଁ ସମସ୍ୟା ବର୍ତ୍ତମାନ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ସମସ୍ତ ସମସ୍ୟାର ଏବେ ଅନ୍ତ ହେବାକୁ ଯାଉଛି। ଆପଣଙ୍କ ମନରେ ଏବେ ଆସୁଛି କି ଲୋକ କ'ଣ କହିବେ, ମୁଁ ସେ କଥା ଆଉ ଭାବିବି ନାହିଁ, ମୋ ନିଜ କଥା ଭାବିବି। ତ ଆପଣଙ୍କ ମନରେ ଏହା ନିଶ୍ଚିତ ଭାବେ ଆସୁଥିବ କି ଆପଣ ଭାବୁଛନ୍ତି କି ମୁଁ ବହୁତ ଅଧିକ କଷ୍ଟ ପାଇସାରିଲିଣି। ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ପରିବାରରେ କାହାକୁ ଅଧିକ କେୟାର କରୁଛନ୍ତି, ତ ତାଙ୍କ ପାଇଁ ଆପଣ ବହୁତ ଅଧିକ ହଇରାଣରେ ପଡ଼ିସାରିଲେଣି। ସେହି ସମସ୍ୟା ଏବେ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ, ଭାବୁଥିଲେ କି ଏଇ କାମଟାକୁ ମୁଁ କରିବି ନା କରିବିନି, ସେହି ସବୁ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ। ଆପଣ ବର୍ତ୍ତମାନ ଭଲ ଭାବରେ ଜାଣିସାରିଲେଣି କି କେମିତି ଡିସିସନ୍ ନିଆହେବ। ବର୍ତ୍ତମାନ ସମୟରେ ଆପଣ ସେହି ସବୁ ସମସ୍ୟାକୁ ଦୂର କରି ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କ ସହିତ କିଛି ଘଟଣା ଘଟିଛି କିମ୍ବା ଆପଣଙ୍କୁ କେହି ଧୋକା ଦେଇଛନ୍ତି କିମ୍ବା ପରିବାରରେ ତିକ୍ତତା ଦେଖାଦେଇଛି, ଯାହାଫଳରେ ଆପଣ ବହୁତ ଅଧିକ ଦୁଃଖରେ ଅଛନ୍ତି। ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି ଅଟନ୍ତି। ଆପଣଙ୍କର ଯିଏ ଯେତେ ବି ଅନିଷ୍ଟ ଚିନ୍ତା କଲେ ମଧ୍ୟ ଆପଣଙ୍କର କେବେ ବି ଅନିଷ୍ଟ କରିପାରିବେ ନାହିଁ। ଆପଣ ବହୁତ ଅଧିକ ଧୈର୍ଯ୍ୟଶୀଳ ବ୍ୟକ୍ତି ଅଟନ୍ତି। ଆଗାମୀ ମାସ ଗୁଡ଼ିକରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣ ଜଣେ ବହୁତ ବିଶ୍ୱାସୀ ବ୍ୟକ୍ତି ଅଟନ୍ତି। ବହୁତ ଜଲ୍ଦି କାହାକୁ ନା କାହାକୁ ବିଶ୍ୱାସ କରିଦିଅନ୍ତି। ଆପଣଙ୍କ ସାଙ୍ଗକୁ ହେଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଅତିଶୀଘ୍ର ବିଶ୍ୱାସ କରିଦିଅନ୍ତି। ତ ବିଶ୍ୱାସ କରିବା ବଦଳରେ ସେମାନେ ଆପଣଙ୍କ ବିଶ୍ୱାସରେ ଧୋକା ଦେଇଥାନ୍ତି, ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥାନ୍ତି। ସେଥିପାଇଁ ଆପଣ ସର୍ବଦା ଦୁଃଖୀ ରହିଥାନ୍ତି। ଆପଣଙ୍କ ପାଇଁ ବହୁତ ଭଲ ସମୟ ଏବେ ଆସିଯାଇଛି। ଆପଣ ସେହି ସବୁ ସମସ୍ୟାରୁ ଖୁବ୍ ଶୀଘ୍ର ମୁକ୍ତ ହେବାକୁ ଯାଉଛନ୍ତି। ଆପଣ ଆଉ ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଆଗାମୀ ଦିନମାନଙ୍କରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବାକୁ ଯାଉଛି।
ଆପଣ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେଉଁମାନେ 2 ନମ୍ବରଟିକୁ ବାଛିଥିଲେ ତାଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଖବର ଅତିଶୀଘ୍ର ମିଳିବାକୁ ଯାଉଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ସେମାନେ ବର୍ତ୍ତମାନ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କର ପୂର୍ବରୁ କିଛି ଏମିତି ଗୋଟିଏ ସମସ୍ୟା ରହିଥିଲା, ଯାହା ପାଇଁ ଆପଣ କୌଣସି ବି ଡିସିସନ୍ ନେଇପାରୁନାହାନ୍ତି, କିମ୍ବା ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଛି, କିମ୍ବା ଆପଣ ବହୁତ ତରବରରେ କୌଣସି ଭୁଲ ଡିସିସନ୍ ନେଇଯାଇଛନ୍ତି, ଯାହାଫଳରେ କି ଆପଣ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି କି ମୁଁ ଏଇ ଡିସିସନ୍ କ'ଣ ପାଇଁ ନେଲି, କାହିଁକି ମୁଁ ଏତେ ବଡ଼ ଭୁଲ କରିଦେଲି। ଏହା ଆପଣଙ୍କ ପ୍ରେମ ଜୀବନରେ ହେଉ କିମ୍ବା କୌଣସି କାର୍ଯ୍ୟଦକ୍ଷତାରେ ହେଉ, କୌଣସି ଗୋଟିଏ ବଡ଼ ଡିସିସନ୍ ନେଇଛନ୍ତି କିମ୍ବା ଆପଣଙ୍କର ଭବିଷ୍ୟତକୁ ନେଇ କିଛି ଭୁଲ ଡିସିସନ୍ ନେଇଯାଇଛନ୍ତି, ସେଥିପାଇଁ ବର୍ତ୍ତମାନ ଆପଣ ବହୁତ ଅଧିକ ଚିନ୍ତାରେ ଅଛନ୍ତି। କେହି ନା କେହି ଆପଣଙ୍କୁ ବହୁତ ଅଧିକ ଦୁଃଖ ଦେଉଛନ୍ତି। କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ପୂର୍ବ କଥା ମନେ ପକାଇକି କଷ୍ଟ ଦେଉଛନ୍ତି, ବାରମ୍ବାର ସେହି କଥାକୁ ଆପଣଙ୍କ ଆଗରେ ଉଠାଉଛି, ଯାହାଫଳରେ କି ଆପଣ ତାହା ଚିନ୍ତା କରିକି ଆହୁରି ଅଧିକ ଦୁଃଖୀ ହୋଇଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ବହୁତ ଦୁଃଖ ସମୟ ଚାଲୁଅଛି। ଆପଣ ବର୍ତ୍ତମାନ ଏହା ଜାଣିପାରୁନାହାନ୍ତି କି କ'ଣ କରିବେ ଏବଂ କ'ଣ କରିବେ ନାହିଁ, କାରଣ ପୂର୍ବରୁ ଆପଣ ଏମିତି କିଛି ଡିସିସନ୍ ନେଇଯାଇଥିଲେ କି ବର୍ତ୍ତମାନ ସେ ଭୁଲ ବୋଲି ସାବ୍ୟସ୍ତ ହୋଇଯାଇଛି। ଆପଣ ସେହି ଭୁଲକୁ ଭାବିକି ବର୍ତ୍ତମାନ ବହୁତ ଅନୁତାପ କରୁଛନ୍ତି। ଯଦି ଆପଣ ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟିଏ ସମାଧାନ ବତେଇବି। ଜୀବନରେ ମଣିଷ ମାତ୍ରକେ ଭୁଲ ହୋଇଥାଏ। ସମସ୍ତ ମନୁଷ୍ୟ କିଛି ନା କିଛି ଭୁଲ କରିଥାନ୍ତି। ସେହିଭଳି ଆପଣଙ୍କ ଜୀବନରେ ମଧ୍ୟ କିଛି ଭୁଲ ହୋଇଯାଇଛି। ଭଗବାନ ସ୍ୱୟଂ ମଧ୍ୟ ଭୁଲ କରିଥିଲେ, ଆପଣ ତ ମନୁଷ୍ୟ ମାତ୍ର। ଯେଉଁ ଭୁଲ ଆପଣଙ୍କ ଦ୍ୱାରା ହୋଇଛି, ସେହି ଭୁଲକୁ ନେଇ ଆଉ ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଯେଉଁଟା ହେବାର ଥିବ ତାହା ଯେମିତି ଭାବରେ ହୋଇକି ହିଁ ରହିବ। ଆପଣଙ୍କ ଜୀବନରେ ଯାହା ବି ହେବାର ଥିଲା ତାହା ହୋଇସାରିଛି। ବର୍ତ୍ତମାନ ଆପଣ ଏବେ ଭାବନ୍ତୁ କି ଆପଣ ସେହି ପରିସ୍ଥିତିରୁ କେମିତି ବାହାରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଆପଣ ମନେ ମନେ ଯାହା ବି ଚିନ୍ତା କରୁଥିଲେ ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଗାମୀ 4 ମାସ ମଧ୍ୟରେ ଆପଣଙ୍କ ପାଇଁ ସମସ୍ତ ମାର୍ଗ ଖୋଲିଯିବ। ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଦେଖନ୍ତୁ, ଆଉ କେତେ ଜଣଙ୍କ ମଧ୍ୟରେ ଏମିତି ବି ଦେଖାଯାଉଛି କି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ରହୁଛି, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଚାରିଦିଗରୁ ଧନ ପ୍ରାପ୍ତି ହେବ। ଆଗାମୀ 4 ମାସରେ ଆପଣ ଦେଖିବେ ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଦୈନିକ ଆୟରେ ବୃଦ୍ଧି ଘଟିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।